ପ୍ରଶ୍ନ ହେଉଛି ଯେ ମୁଁ ଶୁଣୁଥିଲି କିଛି ଲୋକ କହୁଛନ୍ତି ଯେ ପାୱାର ଡେଲିଗେଟ୍ ହେଉଛି। ମୁଖ୍ୟମନ୍ତ୍ରୀ ଆମ ସରକାରର ବି ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଆମ ଦଳର ମଧ୍ୟ ମୁଖ୍ୟ ଏବଂ ଦଳର ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି, କ୍ଷମତା ହସ୍ତାନ୍ତରିତ କରନ୍ତି ନାହିଁ। ତାଙ୍କର ଦଳର ସମ୍ବିଧାନ ତାଙ୍କୁ ଯେଉଁ ସଭାପତି କ୍ଷମତା ଦେଇଛି, ତାକୁ ତ ସେ ହସ୍ତାନ୍ତର କରନ୍ତି ନାହିଁ। ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, ଅଫିସ ବେରରମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି। ମୁଖ୍ୟମନ୍ତ୍ରୀ ହେଲେ ଶାସନର ମଧ୍ୟ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସେହି ପ୍ରକାର ସରକାରର ବିଭିନ୍ନ ବ୍ୟକ୍ତିକୁ ମଧ୍ୟ ବିଭିନ୍ନ ଡ୍ୟୁଟି ଦେବା, କର୍ତ୍ତବ୍ୟ ଦେବା ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ, ଅଧିକାରଭୁକ୍ତ। ଏଥିରେ କୋଉଠି ଅସ୍ୱାଭାବିକତା ରହିଲା, ମୁଁ କିଛି ବୁଝିପାରୁନାହିଁ ଏଇଟା। ତେଣୁ ଦଳର ମୁଖ୍ୟ ହିସାବରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଦାୟିତ୍ୱ ଦେବେ, ତାଙ୍କର କ୍ଷମତା ତ ଦେଇ ଦେଉନାହାନ୍ତି। This is not delegation of power. ସେହି ପ୍ରକାର ସରକାରର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ତାଙ୍କର ସରକାରର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସେ ବିଭିନ୍ନ ଦାୟିତ୍ୱ ଦେବେ। This is not delegation of power. ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ କ୍ଷମତାକୁ କାହାକୁ ହସ୍ତାନ୍ତରିତ କରୁନାହାନ୍ତି। ତେଣୁ ବିଭିନ୍ନ ଲୋକଙ୍କୁ ଡ୍ୟୁଟି ଦେବାର, ଦଳର ମୁଖ୍ୟ ଭାବରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ଦାୟିତ୍ୱ ଦିଅନ୍ତି, ଡ୍ୟୁଟି ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ସରକାରର ମୁଖ୍ୟ ଭାବରେ ସରକାରୀ ଯେଉଁମାନେ କର୍ମକର୍ତ୍ତା, ତାଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ଦେବାର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ଅଛି। ଏଥିରେ ଅସ୍ୱାଭାବିକତା କୋଉଟା ରହିଲା, ମୁଁ ବୁଝିପାରୁନୁ।
କାହିଁକି ୟାକୁ ସାର୍ ଇସ୍ୟୁ
ଇସ୍ୟୁ କରୁଛନ୍ତି କଂଗ୍ରେସ?
ଯେଉଁମାନଙ୍କ ପାଖରେ ଇସ୍ୟୁ ନଥାଏ, ସେମାନେ ଯୋଉଟା ଇସ୍ୟୁ ନାହିଁ ତାକୁ ବି ଇସ୍ୟୁ କରିବେ ସବୁ। ତେଣୁ ସେଟା ଏବଂ ଏଇଟା ପ୍ରଥମ ଥର ତ ଘଟୁନାହିଁ। ଆଗରୁ ମଧ୍ୟ ଏକାଧିକ ଥର ଆମେ ଦେଖିଛୁ, ଡିଓପିଟିର ଆସିଛି ଏଇ ପ୍ରକାର ଅଭିଯୋଗ ଉପରେ ଚିରାଚରିତ ଚିଠି ଆସିଛି।
କ୍ୟାମେରା।
ସାର୍, ଚିଠି କିନ୍ତୁ କିଛି ବିକାଶମୂଳକ କାର୍ଯ୍ୟକ୍ରମ ବା ଏଇ ଯୋଉ ଲୋକଙ୍କ ପାଖରେ
ଦେଖନ୍ତୁ, ବିକାଶ ହେଉଛି ଆମର ଧର୍ମ। ବିଜୁ ଜନତା ଦଳକୁ ଆଜି ଲୋକେ ଏବଂ ବିଜୁ ଜନତା ଦଳ ସରକାରକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକେ ବାରମ୍ବାର ଏଥିପାଇଁ ତାଙ୍କର ବିଶ୍ୱାସ ଦେଉଛନ୍ତି, କାରଣ ଓଡ଼ିଶାର ଲୋକଙ୍କର ବିକାଶର ପଥକୁ ଆହୁରି ଉନ୍ମୁକ୍ତ ନବୀନ ପଟ୍ଟନାୟକ ସରକାର ହେଉଛି। ତେଣୁ ବିକାଶ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି କେହି ନ କରନ୍ତୁ ଦୟାକରି। ଯଦି ଗଭର୍ଣ୍ଣମେଣ୍ଟ ବା ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଖୁସି। ଲୋକ ତ ସବୁବେଳେ ସରକାର ପାଖକୁ ଆସିପାରିବେ ନାହିଁ ନା, ଆସିବାର ଆବଶ୍ୟକତା ମଧ୍ୟ ନାହିଁ। ଯଦି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଏଠି ଅସୁବିଧାଟା କୋଉଠି? ମୁଁ ଏଠି କୋଉଠି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା, ମୁଁ ବୁଝିପାରୁନି।
ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ, ଯେମିତି ଭାବରେ ରାଜ୍ୟ ସରକାର
କୋଉ ବିଷୟରେ? ଆଗାମୀ ନିର୍ବାଚନରେ ଓଡ଼ିଶାର ଯୋଉ ବିକାଶ ଓ ପ୍ରଗତିର କାର୍ଯ୍ୟ ଚାଲିଛି, ତାର ପ୍ରଭାବ ପଡ଼ିବ। ଓଡ଼ିଶାର ଲୋକେ ବୋକା ନୁହନ୍ତି। ଆଜି ବର୍ଷ ବର୍ଷ ଧରିକରି, ଆଜି ଅନେକ ଥର ହେଲାଣି, 5 ଥର ହେଲାଣି, କାହିଁକି ଆମ ଦଳ ପ୍ରତି ଲୋକ ବିଶ୍ୱାସ ପ୍ରକଟ କରୁଛନ୍ତି? ନବୀନ ପଟ୍ଟନାୟକଙ୍କ ପ୍ରତି କାହିଁକି ଲୋକ ବିଶ୍ୱାସ ପ୍ରକଟ କରୁଛନ୍ତି? କାରଣ ଆମର ଗୋଟିଏ ଧର୍ମ ହେଉଛି ବିକାଶ, ବିକାଶ, ବିକାଶ। ଗୋଟିଏ ମୁଦ୍ଦା ହେଉଛି ବିକାଶ। ତେଣୁ ଯେଉଁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେ ଡେଭଲପମେଣ୍ଟ କାର୍ଯ୍ୟ ପ୍ରତି ଲୋକ ସମ୍ବେଦନଶୀଳ ହେଉଛନ୍ତି, ଲୋକ ରେସ୍ପନ୍ସ ଦେଉଛନ୍ତି, ଲୋକ ସମର୍ଥନ କରୁଛନ୍ତି। ତେଣୁ ସେଥିରେ ଯଦି ଆପଣ କଥାଟାକୁ ଅନ୍ୟ ପ୍ରକାର କେହି ତାକୁ ଚିତ୍ରକୁ ବିକୃତ କରିବା ପାଇଁ ଚେଷ୍ଟା କରିବେ, ଲୋକେ ସବୁ କଥା ଜାଣନ୍ତି। ଲୋକେ ହିଁ ତାର ଉପଯୁକ୍ତ ସମୟରେ ଜବାବ ଦେବେ।
ଆଜି ସାର୍ ଦେବୀ ବୈଠକ ବସିଥିଲା, ଆପଣ ଯୋଗ ଦେଇଥିଲେ, ଅତନୁ ସବ୍ୟସାଚୀ ଯୋଗ ଦେଇଥିଲେ, କଣ ଆଲୋଚନା ହେଲା, କେଉଁ ବିଷୟରେ ସବୁ?
ଆଜି ଯୋଉ ବୈଠକ ବସିଥିଲା।
ନାଇଁ, ଆମର ତ ଆମେ ଜଷ୍ଟ ଚା ଖାଇବା ପାଇଁ ଆସିଥିଲୁ ଦେବ ଘରକୁ। ଆମର ସବୁ ବହୁତ ପୁରାତନ ସାଥୀ ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ପଲିଟିକାଲ ଲୋକ ଦେଖା ହୁଅନ୍ତି, ଚା ଖାଆନ୍ତି, ପଲିଟିକାଲ ଆଲୋଚନା ହିଁ ହୁଏ। ଦେଶର ସମସ୍ୟା କଥା, ରାଜ୍ୟର ସମସ୍ୟା କଥା, ଦଳ କଥା, ରାଜନୀତି କଥା ଆମେ ଆଲୋଚନା କରୁ।
2024 ଇଲେକ୍ସନରେ କିଛି ଆଲୋଚନା?
ଆଗାମୀ ନିର୍ବାଚନ ପାଇଁ କିଛି?
ନାଇଁ, ଏଇଟା କିଛି ଏମିତି ଆମର ଗୋଟେ ଅଫିସିଆଲ ମିଟିଂ ନଥିଲା। ଆମେ ବେଳେବେଳେ ଏମିତି ଭେଟୁ। ସେ ଆମ ଘରକୁ ଯାଆନ୍ତି, ଆମେ ତାଙ୍କ ଘରକୁ ଯାଉ।
ଆଜ୍ଞା।
ଆମେ ରାଜନୀତି କଲେ ବି ଆମେ ସାମାଜିକ ପ୍ରାଣୀ ସବୁ।